ଗସ୍ତର ଦ୍ୱିତୀୟ ଦିନରେ ଡେନମାର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡେନମାର୍କ ଓ ଭାରତ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର ହେବା ସହିତ ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି। ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ମୋଦି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଉପରେ ବଡ଼ ବୟାନ ରଖିଛନ୍ତି। ଯୁଦ୍ଧ ଉପରେ ତୁରନ୍ତ ବିରାମ ଲଗାଯିବା ଉଚିତ ବୋଲି ଡେନମାର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमने यूक्रेन में तत्काल युद्ध विराम और समस्या के समाधान के लिए बातचीत और कूटनीति का रास्ता अपनाने की अपील की। हमने क्लाइमेट के क्षेत्र में अपने सहयोग पर भी चर्चा की।
ସେପଟେ ଭାରତ ସହିତ ନିଜ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବା ଦିଗରେ ଗୁରୁତ୍ୱ ଦେଇଛନ୍ତି ଡେନମାର୍କର ପ୍ରଧାନମନ୍ତ୍ରୀ। ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ କହିଛନ୍ତି ଯେ ଭାରତ ସହିତ ଭବିଷ୍ୟତରେ ସମ୍ପର୍କ ସୁଦୃଢ଼ ହେବା ନେଇ ଆଶାୟୀ ଅଛି ଡେନମାର୍କ।
The Indian government has high ambitions for green transition and for making India more independent on fossil fuels. I am very proud that Danish solutions play a key role in realizing these important ambitions. Today, we have agreed on a number of concrete steps on green energy, clean water, and to counter the next global health crisis, just to mention a few examples. Hopefully, the two of us can lead by example by showing that green growth and green transition can go hand in hand. And I am convinced that India and Denmark has a huge untapped potential for trade and investment.
ଦ୍ୱିପାକ୍ଷିକ ଆଲୋଚନା ପରେ ଭାରତ ଏବଂ ଡେନମାର୍କ ମଧ୍ୟରେ ପ୍ରତିନିଧି ସ୍ତରୀୟ ବୈଠକ ବସିଛି। ବୈଠକରେ ଜଳବାୟୁ ପରିବର୍ତ୍ତନ, ଶକ୍ତି ନବୀକରଣ ଏବଂ ପ୍ରତିରକ୍ଷା କ୍ଷେତ୍ର ଉପରେ ଆଲୋଚନା କରାଯାଇଛି। ଏଥିସହିତ ଦୁଇ ଦେଶ ମଧ୍ୟରେ ସହଭାଗିତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଡେନମାର୍କରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୋପେନହେଗନ ବିମାନବନ୍ଦରରେ ପାଛୋଟି ନେବାକୁ ନିଜେ ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ ପହଞ୍ଚିଥିଲେ। ପରେ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଡେନମାର୍କରେ ରହଣି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରେ ଇଣ୍ଡିଆ ଡେନମାର୍କ ବିଜନେସ୍ ସମ୍ମିଳନୀକୁ ସମ୍ବୋଧନ କରିବେ। ଏହାର କିଛି ସମୟ ପରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଡେନମାର୍କର ରାଣୀ କୁଇନ୍ ମାର୍ଗ୍ରେଥି ଦ୍ୱିତୀୟଙ୍କ ସହିତ ଆଜି ରାତ୍ରି ଭୋଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। Bureau report, Kanak news.